ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନନ୍ହିପରି ଦିବ୍ୟାରେ। ତ ଫ୍ରେଣ୍ଡସ୍, ଆମେମାନେ ଯାଇଥିଲୁ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ। ତ ସେଠାରେ ଆମେ କିଭଳି ଭାବରେ ମଜା ଆଉ ମସ୍ତି କଲୁ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ମୋ ନଣନ୍ଦଙ୍କର କ'ଣ ଅବସ୍ଥା ହେଲା।
ପାଣିରେ।
ତ ମୋ ନଣନ୍ଦ ତାଙ୍କ ନାଁ ଲେଖୁଛନ୍ତି, ଦେଖନ୍ତୁ।
क्या बोला तूने?
ତ ଚାନ୍ଦିପୁର ବୁଲିକି ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବଳରାମଗଡ଼ ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହୋଇଛି, ଆଉ ତାଠାରୁ ବେଶୀ ଆକର୍ଷଣୀୟ ହେଉଛି ଏଇ ଯେଉଁ ମାଛ।
ଠିଆ ହ। ହାତରୁ ନବ କି ବେ? ହାତରୁ ନବ କି?
रुको जरा, सबर करो।
ହୁଁ, ଧରିଛି।
ଆବେ ସତରେ ବେ, ଏ ଦେଖିକି ମୋବାଇଲ ଝିଅକୁ ଜମା ହଲାଲ କନା, ଝିଅ ପେଲ ଦବ, ମୋବାଇଲଟା ଗଳି ପଡ଼ିବ। ଏ ରେ ଭାଇ, ଏ ପଇସା ଉଠିଗଲା ପୁରା ଏଇଠି।
कौन है ये लोग? कहां से आते हैं ये?
ସାର୍, ଖାଇବା ପାଇଁ ହେଲା, ଆମକୁ ଦେଖିବାକୁ ଆସୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ମାଛମାନେ ଆସୁଛନ୍ତି। ଏତେ ବଡ଼ ବଡ଼ ମାଛ ଥିଲେ, ଦେଖିଥିବେ ନିହାତି ଆପଣ। ତ ଦେଖନ୍ତୁ ଦେଖନ୍ତୁ, କାନ୍ଦିକି ସେ କେମିତି ହେଉଛି ମାଛମାନଙ୍କୁ ଦେବା ପାଇଁ, ଛଡ଼େଇ ଛାଡ଼େଇକି ନେଇକି ସେ ମାଛଙ୍କୁ ଦେବା ପାଇଁ କିଭଳି ଭାବରେ ହେଉଛି ଦେଖନ୍ତୁ।
और अभी तो रुको, क्लाइमैक्स अभी बाकी है।
अच्छा, हमको सिखा रिया।
ତ ଆପଣମାନେ ଯେଉଁମାନେ ବି ରାଧାକୃଷ୍ଣ ମନ୍ଦିର ଆସିଥିବେ, ତ ନିହାତି ଭାବରେ ଏଇ ଜିନିଷଟିକୁ ଉପଭୋଗ କରିଥିବେ ବୋଲି ମୋର ଆଶା। ଯଦି ଆପଣମାନେ ଯାଇନାହାନ୍ତି ତ ଜଲ୍ଦି ଯାଆନ୍ତୁ, ବୁଲିକି ଆସନ୍ତୁ।
वाह, क्या सीन है!
ଫାଇନାଲି ସେ କିଛି ଦାନା ନେଇ ସେ ମାଛମାନଙ୍କ ଉପରେ ପକାଇଲା, କିନ୍ତୁ ତା'ର ବ୍ୟାଡ଼୍ ଲକ୍, ମାଛମାନଙ୍କ ପାଖରେ ସେ ଦାନା ଗୁଡ଼ା ପହଞ୍ଚି ପାରିଲା ନାହିଁ। ସେ ଦାନା ଗୁଡ଼ାକ ସେ ଯେଉଁ ପାହାଚ ଭଳିଆ ହେଇଛି ସେଇଠି ପଡ଼ିଗଲା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଖରୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ବହୁତ ମାଛ, ବହୁତ। ଏବେ ଆସନ୍ତୁ ଦେଖିବା ମନ୍ଦିରଟିକୁ, କେତେ ସୁନ୍ଦର ଦେଖାଯାଉଛି ନା ମନ୍ଦିର। ଏଠି ବୋଟିଂ କରିବା ପାଇଁ ବି ସୁବିଧା ଥିଲା, କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଠି ବୋଟିଂ ପାଇଁ ମନା କଲେ, କହିଲେ ଆଜି ବୋଟିଂ ଛଡ଼ାଯାଉନାହିଁ। ତ ଆମର ଏଇଟା ବ୍ୟାଡ଼୍ ଲକ୍ ଥିଲା। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ପାଣି। ତ ମନ୍ଦିର ବୁଲା ହେଇଗଲେ, ଏବେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରକୁ ଯାଇ ବୁଲିକି ଆସିଲା ପରେ ବର୍ତ୍ତମାନ ମୁଁ କିଛି ଖାଦ୍ୟ ସେଇ ମାଛମାନଙ୍କୁ ଦେଉଛି। ତ ଦେଖିପାରୁଥିବେ ବହୁ ମାତ୍ରାରେ ମାଛ ସବୁ ଏଇଠି ଆସି ପହଞ୍ଚି ଯାଇଛନ୍ତି। ମାନେ ଏତେ ଭଲ ଲାଗୁଥିଲା ଯେ ସତ କହିବାକୁ ଗଲେ ଜମାରୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ଗରମ ହେଉଥିଲା, ବହୁତ ଖରା ଟାଣ ହେଉଥିଲା। ତ ମାଛମାନଙ୍କୁ ଖାଇବାକୁ ଦେବା ଭିତରେ ବହୁତ ଶାନ୍ତି ଲାଗୁଥିଲା, ଯାହା ହଉ କିଛି ଗୋଟେ ପୁଣ୍ୟ ଟିକେ କଲୁ ଆଜି।
वाह दीदी, वाह दीदी।
ବାହାରେ କିଛି ଫଟୋ ଉଠିଥିଲୁ, ଫ୍ୟାମିଲି ପିକ୍ସ କିଛି ଉଠେଇଥିଲୁ। ତ ଦେଖନ୍ତୁ ମନ୍ଦିର ବାହାରୁ ବହୁତ ଗୁଡ଼ିଏ ଫଟୋ।
ଶାଶୁ ମା ଆଉ ନଣନ୍ଦ କେମିତି ଦୋଳି ଖେଳୁଛନ୍ତି ଦେଖ।
अभी मजा आएगा ना भिड़ो।
ତ ଏଇଟା ଗୋଟେ ଚଢ଼େଇକୁ ଧରିକି ମୁଁ ଫଟୋ କିଛି ଉଠେଇଥିଲି, ବାକି ମୁଁ ତା ନାଁ ଜାଣିନି। ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ।
ଗୋଟେ ଗୋଟେ କରି ପକେଇବୁ ଝିଅ, ଗୋଟେ ଗୋଟେ କରି ପକେଇବୁ। ଗୋଟେ ଗୋଟେ ପକା। ହଁ, ଆଉ ଗୋଟେ ପକା, ଆଉ ଗୋଟେ ପକା। ଆ ଆ, ନେଇକି ଆ, ନେଇକି ଆ, ଦେ। ବୋଉଲୋ, ମୋ ଗୋଡ଼ ପାଖରେ। ତୁ ତ ହଁ, ପକା ପକା। ଦେଖିବୁ ଯୋଉଠି ଅଛି, ଏଇଠି ଏଇଠି ପକା। ଯୋଉଠି ଯିଏ ଫାଙ୍କା ଥିବ ତାକୁ ଦବୁ। ଏଇଠି ତ ତାକୁ ଦବୁ। ଖାଇଲା, ତାକୁ ଦେଖାଉନି। ଏଇପଟେ।
ତ ଏକୁଟିଆ ଏକୁଟିଆ ଝୁଲୁଛି ଦେଖନ୍ତୁ ମିକି ମାଉସ୍, କେହି ବି ନାହାନ୍ତି ତା ଗାଡ଼ିରେ।
गजब बेइज्जती है।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.